ଆଉ ଫେରିବନି ୧୦୦୦ ଟଙ୍କିଆ ନୋଟ। ୧୦୦୦ ଟଙ୍କିଆ ନୋଟ ବଜାରକୁ ଫେରିବାର ସବୁ ବାଟ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏବେ ୧୦୦୦ ଟଙ୍କିଆ ନୋଟ ପ୍ରଚଳନ କରିବା ଲାଗି ୧୯୯୯ରେ ଯେଉଁ ଆଇନ କରାଯାଇଥିଲା, ତାହାକୁ ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୨୦୧୬ ନଭେମ୍ବର ୮ରେ ବିମୁଦ୍ରୀକରଣ ଘୋଷଣା କରି ପୁରୁଣା ୫୦୦ ଓ ୧୦୦୦ ଟଙ୍କିଆ ନୋଟକୁ ଅଚଳ କରିଥିଲେ। ସେହି ଦିନଠାରୁ ୧୦୦୦ ଟଙ୍କିଆ ନୋଟ ଫେରିବାର ସବୁ ବାଟ ବନ୍ଦ ହୋଇଯାଇଛି। ଗତ ସପ୍ତାହରେ ୫୮ଟି ପୁରୁଣା ଆଇନକୁ ରଦ୍ଦ କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ହେଉଛି High Denomination Bank Notes Amendment, ଯାହାକି ୧୦୦୦ ଟଙ୍କିଆ ପ୍ରଚଳନ କରିବା ଲାଗି ଅଣାଯାଇଥିଲା। ୧୯୯୮ରେ ସେହି ସମୟରେ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରିଥିଲେ। ଦେଶରେ ରହିଥିବା ନୋଟର ଅଭାବକୁ ଏବଂ ଅନ୍ୟାନ୍ୟ ନୋଟ ଉପରେ ରହିଥିବା ଚାପ ହଟାଇବା ଲାଗି High Denomination Bank Note Act ୧୯୭୮ ଓ ଧାରା ୨ରେ ସଂଶୋଧନ କରାଯାଇଥିଲା। ନିୟମରେ ସେହି ସଂଶୋଧନ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ୧୦୦୦ ଟଙ୍କିଆ ନୋଟ ପ୍ରଚଳନ କରିବା କ୍ଷମତା ପ୍ରଦାନ କରିଥିଲେ। ତେବେ ଚିନ୍ତାର ବିଷୟ ଏହା ଯେ ୧୦୦୦ ଟଙ୍କିଆ ନୋଟ ନୂଆ ରୂପରେ ଫେରିବ ବୋଲି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, DTV Odia.